ଭୁବନେଶ୍ୱରରୁ ଆସିଛୁ। ଆଉ କୋଣାର୍କ ବିଷୟରେ ଆମେ ଜାଣିଥିଲୁ, ନବଗ୍ରହଙ୍କ ବିଷୟରେ ଟିକେ ବୁଝିବା ପାଇଁ ଆସିଛୁ। ଆପଣଙ୍କର ପରିଚୟ ଟିକେ ଦେବେ, ଆଉ ଏଠିକି ଲୋକ ଯେଉଁ ଆସୁଛନ୍ତି ତାଙ୍କର କ'ଣ କ'ଣ ମାନସିକ, କେଉଁ କେଉଁ ପୂଜା ଏଠି କରାଯାଉଛି, ତ ତା ବିଷୟରେ ଟିକେ ଲୋକଙ୍କୁ ଜଣାଇବେ।
ମୁଁ ହେଉଛି ନବଗ୍ରହ ପୂଜକ ବିଭୂତି ଭୂଷଣ ପାଢ଼ୀ। ଆପଣ ନବଗ୍ରହ ପୂଜକ, ନବଗ୍ରହ ପୂଜା କରିବା ଦ୍ୱାରା ଆମର ଯେଉଁ 12ଟା ରାଶି ଅଛି, 12ଟା ରାଶି ଦେହରେ 9ଟା କୁଣ୍ଡଳୀ ଅଛି। ଯେଉଁ କୁଣ୍ଡଳୀଟି 12 ରାଶି ଦେହରେ ଚାଲେ। ତେଣୁ ନବଗ୍ରହ ପୂଜା କଲେ ଆପଣମାନଙ୍କର କୌଣସି ଗ୍ରହ, ଆପଣ ଯେକୌଣସି 12ଟା ରାଶି, ଯେକୌଣସି ରାଶି ଆପଣଙ୍କର ହେଇଥାଉ, ମେଷ, ବୃଷ, ମିଥୁନ, କର୍କଟ, ଯେଉଁ 12ଟା ରାଶି ଅଛି, ଯେକୌଣସି ରାଶି ଭିତରେ ଆପଣ ରାଶି ହେଇଥିବ, ଆପଣ ଆଷ୍ଟ୍ରୋଲୋଜି କୋର୍ସ ପାଖରେ ଦେଖେଇବେ, ଜାତକ ଦେଖେଇବେ, ଆଜ୍ଞା ମୋର ଏମିତି କ'ଣ ଗ୍ରହ ଫ୍ରହ ଖରାପ ଅଛି। ସେ ଜାତକ ଦେଖି ସାରିଲା ଆପଣଙ୍କୁ ନବଗ୍ରହ ପଠାଇବ। ଆପଣ ଏଇ ଅନୁସାରେ ନବଗ୍ରହ ରବି ପୂଜା କରିବେ କି ନବଗ୍ରହ ପୂଜା କରିବେ କି ଶନି ପୂଜା କରିବେ, ପୁଣି ଯାହା ସ୍ପେସିଫିକ୍ କରିଦେବ, ନାଇଁ ମୁଁ ରବି ପୂଜା କରିବି, ଆଉ କିଛି ପୂଜା, ଆଉ କିଛି ସ୍ପେସିଫିକ୍ ଥାଉ, ମୁଁ ନବଗ୍ରହ ଟୋଟାଲି ପୂଜା କରିବି, ମୁଁ ଶନି ପୂଜା କରିବି। ସେଇ ଅନୁସାରେ ଲୋକ ଯେଉଁ ମାନସିକ ଧରି କରି ଆସନ୍ତି, ନବଗ୍ରହ ପୂଜା କରି ତା ମାନସିକ ପୂରଣ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଛୋଟ ପିଲାମାନେ ଚାଲି ପାରୁନାହାନ୍ତି, ଆମ ଭଗବାନଙ୍କୁ ବିଶ୍ୱାସ କରିକି ଯେଉଁ ଛୋଟ ପିଲା ଚାଲି ପାରୁନାହାନ୍ତି, ମେଡ଼ିକାଲରୁ ଫେରି ଆସନ୍ତି, ବହୁତ ପଇସା ପତ୍ର ଖର୍ଚ୍ଚ କରି ପାରୁନାହାନ୍ତି। ଏଠି ଆଣିକି ଯେଉଁ ବାଲିଟା ଦେଖନ୍ତୁ, ଏ ଯେଉଁ ବାଲି ଏଠି ଅଛି, ଏ ପ୍ରତି ଶନିବାର ଦିନ ଏଠି ଆଣିକି ଖୋଳିକିରି ପିଲାକୁ ଯେଉଁ ଗୋଡ଼ ହେଇଥାଉ, ହାତ ହେଇଥାଉ, ସେ ପୋତିବେ 9ଟା ଶନିବାର। ପୂଜା ସରିଲା 9ଟା ଶନିବାର ସମ୍ପୂର୍ଣ୍ଣ ଶରୀର ଆରୋଗ୍ୟ ହେଇଯିବ। ଆରୋଗ୍ୟ ସରିଲା ପରେ ନବଗ୍ରହ ପୂଜା କରିବେ, ସେଠି ହୋମ କରିବେ। ପ୍ରଥମେ ଦେଖନ୍ତୁ ରବିନାରାୟଣ, ପ୍ରଥମ ରବିନାରାୟଣ, ରବି ମହାଗ୍ରହ। ରବି ମହାଗ୍ରହ ପୂଜା କଲେ ଆମର ବହୁତ ଇଏ ହେଇ ରବି ମହାଗ୍ରହ ପୂଜା ରବି ସ୍କିନ୍ ହେଇକି ଭଲ ହେବ। କୌଣସି ରବି ମହାଗ୍ରହ ପୂଜା, ରବି ମହାଗ୍ରହ ପୂଜା କଲେ ପିଲାଙ୍କ ମେମୋରି ବହୁତ ଟାଣ ହେବ। ରବି ମହାଗ୍ରହ ବହୁତ ଭଲ ଗ୍ରହ। କୌଣସି ପିଲା ପିଲାଙ୍କର ସାଥି ଫାଥି ବିବାହ ପିଲା ମହାଗ୍ରହ ପୂଜା ହେବ। ଇଏ ହେଉଛି ଚନ୍ଦ୍ର ମହାଗ୍ରହ। ଇଏ ଚନ୍ଦ୍ର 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 ପୂଜା ଚନ୍ଦ୍ର ଶାନ୍ତି ହେବେ।
ଦି ଜଣଙ୍କ ନଉଛ ତ? ଦି ଜଣଙ୍କ ନଉଛ ତ? ମୋର ଭାଇନାଙ୍କର, ହଁ।
ଏଇଟା ମଙ୍ଗଳ ମହାଗ୍ରହ। ମଙ୍ଗଳ ଦଶା ପଡ଼ିଲେ ଆପଣ ଜାଣିଛନ୍ତି, ମଙ୍ଗଳ ଦଶା ପଡ଼ିଲେ।
बस एक नहीं नहीं, एक एक ही क्या करेंगे? ठीक है, अभी आप
ନେଇଯିବ ଆମର। ସେଟା ତ ଗାଁ ଭିତରେ ଏବେ ଯୋଉ ଉଠିକି ପଳେଇ ଆସିଛନ୍ତି।
ହଟପଟିଆର ଚଟଣି କହିଲେ ହଟପଟିଆର ସବୁ।
ନାଇଁ ନାଇଁ, ସେମିତି ନାଇଁ।
ଚଟଣି କହିଲେ ହଟପଟିଆର।
ମୁଁ।